ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଶା କରେ ଆଜିର ଦିନରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆଜି ଶୁକ୍ରବାର, ସେଇଟା କେବଳ ମୋ ପାଇଁ ଘାତବାର, ମାନେ ମୋର ରାଶି ନକ୍ଷତ୍ର ଅନୁସାରେ ଆଜି ଦିନଟି ମୋ ପାଇଁ ଠିକ୍ଠାକ୍ କେବେ ଯାଏନି। ଆଉ ହେଲା, ପ୍ରବଳ ଥଣ୍ଡା ଲାଗୁଛି 2-3 ଦିନ ହେବ। ଆଉ ହେଲେ ବି ମା ଉଠିକି ତା କାମ ସାରିଦେଲାଣି, ମୁଁ ସିଧା ଉଠିଛି ଆଉ ଚା ପିଇନି। ହେଲା, କୋବି ଦେଖିବା ପାଇଁ ପଠେଇଦେଲେ। କୋବି ବାଡ଼ି ଆମର ଫାଙ୍କା ହେଇଗଲାଣି। ଏପଟେ ଯେଉଁ ଫୁଲକୋବି ଗୁଡ଼ା ଥିଲା, ଏଇଟା ଗୋଟେ ଛୋଟଟା ହେଇଛି, ବଡ଼ ବଡ଼ ଗୁଡ଼ା ସବୁ ଖାଇସାରିଦେଲେ। କୋବି ଗୁଡ଼ା ତ ଏକାଥରେ ଫୁଟିଯାଏ। ଆଉ ଦୁଇଟା ଖଣ୍ଡେ ବାପା ନେଇକି ପଳେଇଲେଣି। ଯିବା, ଟିକେ ଚାଟା ପିଇବା, ତାପରେ ଯାହା କଥା। ଓ କୁକୁଡ଼ା ଗଞ୍ଜା ରାବ ମାନେ ଶୀତ ଦିନରେ। ଥଙ୍ଗା ବିଜୟ। ଆଜି ସାରୁ ଆଉ ବାଇଗଣ ନେଇ ଆସିଛ, ଭେରି ଗୁଡ଼୍। ଏଠି କୋବି ଦୁଇଟା ରଖିଛନ୍ତି। ଏଗୁଡ଼ା ଶାଗ ଗୁଡ଼ା ଟେଷ୍ଟି ଟେଷ୍ଟି ଲାଗେ କୋବି ଶାଗ। ଆରେ ଆରେ ଆରେ, ରେଟି ହେଇଛି, ରେଟି ପୁରା ଗରମ ହେଇଛି। ଚା ପିଇଲଣି? ଗଞ୍ଜାଟା କ'ଣ ହବ, ବିକ୍ରି ହବ? ଆଉ କାଲି କିଏ ଜଣେ ଆସିଥିଲା ନେବା ପାଇଁ ନା?
ଆସିଥିଲା।
ଏଇ ପତ୍ର ଗୁଡ଼ା ଆମର ରଖା ହେଇଛି, କୁକୁଡ଼ା ଖାଇବେ। ଦେ, ଦେଉନୁ। ଆଉ ସେଇଠି କେମିତି ବସିବ? ତାକୁ ଖରା ଟିକେ ଦେଲେ ସିନା ସେ ଥଣ୍ଡାରେ ବସିବ। ଟେଷ୍ଟି ଲାଗୁଥିବ। ଆଉ ସେଇଠି ଯେଉଁଗୁଡ଼ା ଥିଲା, ଏଇଗୁଡ଼ା ହେଲା ଆମର ବସ୍ତା କୁଣ୍ଡା, ଗାଈ ଖାଇବା ପାଇଁ ରଖାହେଇଛି। ନାନା ତାର ଚାଲିଛି କାମ, ନାନାର କୋଳଥ ଅମଳ। ଆଉ ଏଗୁଡ଼ା ସଫା କରୁଛି କୋଳଥ ଡାଲି। କାଇଁ ନିଆଁ ଫିଆଁ ବାହାରେ ଜଳେଇନି ନାନା?
ଠିକ ଅଛି।
କେତେ ହେଲା? କେତେ ହେଲା ବୋଉ? 3 କିଲୋ?
3 କିଲୋ ନାହିଁ, ସେ 2.5 କିଲୋ କେତେ। ଏଇଟା ଇଟାଟା କେତେ?
ଏ ଭାଇ ଖାଇବା ପାଇଁ ଦେଲା ନାହିଁ, ଆଉ କିସ କରାଯିବ? ଦେ ମା, ଦେ ଚାକୁଟା, ଦେ ଚାକୁଟା। କେତେଟା ଆଣିବି କହ? ଗୋଟେ। ଓ ହୋ ହୋ, ମୁଁ ଭାବୁଥିଲି ମା ସବୁ ପରିବା ନେଇଛି, ଦେଖିଲା ବେଳକୁ କୋବି ନେଇନି। ହେଲା, ତରକାରୀରେ ଖଣ୍ଡେ କୋବି ପଡ଼ିବ ନା ଆଉ। ଯେତେବେଳେ ସରିନି, ସରିଗଲେ ତେଣିକି ଦେଖାଯିବ। ଏ ଶିଶିର ପଡ଼ୁଛି। କେଉଁଟା ନେବା, କେଉଁଟା ନେବା, କେଉଁଟା ନେବା, କେଉଁଟା ନେବା? ଏଗୁଡ଼ା ତ ସବୁ କଟା ସରିଗଲାଣି। ଓଫ୍, ଆରେ ପାଣିଟା ଗୋଡ଼ରେ ବାଜିଲା ମାନଙ୍କୁ ପୁରା ଇଣ୍ଟରେଷ୍ଟିଂ ଲାଗୁଛି, ଇଣ୍ଟରେଷ୍ଟିଂ। ଏଇଟା ଟିକେ ବଡ଼ ଦେଖାଯାଉଛି, ୟାକୁ କାଟିଦିଅ ଏଇଠୁ। ଶାଗଟା ବି ଖାଇ ହେବ। ଏଇ କୁଆଡ଼େ ବୁଲୁଛ? ଓଫ, ମା କୁଆଡ଼େ ଗଲେ? କେତେ ଥଣ୍ଡା ହଉଛି ବୋଉ। ଗାଡ଼ି ପଳେଇବ ନାଇଁ, ଯିବ ଆମେ। ସେଇଟା ପ୍ରେସର ହେବନି, ତୁମ ଗାଡ଼ିଟା ନେବାନି, ଏଇଟା ନେଇଯିବା। ଆସିକି ମାରିଦେବା। ଜୟ ଶ୍ରୀରାମ।
ଲୁନାକୁ ଟିକେ କୁଆଡ଼େ ପ୍ୟାକ୍ କରିଦେଲ କି? ଲିକ୍ କେମିତି ହେଇଗଲା? ବସ ବସ ବସ, ହଁ ବସ। ଆଉ ଗୋଟେ ଏକ୍ସଟ୍ରା ଅଛି ଆମର ପରା। ଆଜି ତୁମର କେମିତି କ୍ଷୀର ଦଉ ଦଉ ଲେଟ୍ ହେଇଗଲା ଟିକେ? ଏଇ ଆଳୁରେ। ଓହୋ, ଏଇଟା ଏଇ ଛୁଆଟା ଯାଇନାହିଁ। ଠିକ୍ ଅଛି, ଟାଇମ୍। 11:30 ହେଇଗଲାଣି। ଦେଖୁ ଦେଖୁ ସମୟ ହେଇଯାଉଛି, କ'ଣଟା କରିବୁ କହ? ଏବେ ହେଲେ ବି ଥଣ୍ଡା ଲାଗୁଛି। ଆମେ ଦାଦାଙ୍କ ସହ ବାହାରି ଯାଇଛୁ ବୁଲିବା ପାଇଁ। ନାନା ଗାଧେଇ ଯାଉଥିଲା, କ'ଣ ରିଟର୍ନ ମାରିଲା ବୋ କି ପାଶିରେ ଦେଲୁ ନା କିସ? ଆଚ୍ଛା, ଗାଧେଇ ଯାଉଛି, ତେଲ ନେଉନାହିଁ, ଥଣ୍ଡା ଦିନ। ଇଏ ଗାଧେଇ ନାଇଁ କି ନା ଘରେ? ଉଡ଼ିକି ପଳେଇବା କି ଭାଇ? ଉଡ଼ି ଉଡ଼ି ପଳେଇବା କି? ମଣିଷ ଲୋକ ଆମର ଡେଣା ଅଛି ନା ଯେ ଉଡ଼ିକି ଯିବା? ଧୀରେ ଧୀରେ ଯିବା। ପବନ ବହୁଛି, ଏତିକି ସ୍ପିଡ଼ରେ ହିଁ ଯିବା। ଯେତେ ସ୍ପିଡ଼ ଯିବୁ ସେତେ ପବନ ବାଜିବ। ଧୀରେ ଧୀରେ ଯିବା, ପହଞ୍ଚିବା ତ। ଖାଲି ଘରୁ ବାହାରିବାଟା ଲେଟ୍। ଘରୁ ତ ବାହାରିଲେ, ବାହାରିଲା ମାନେ ପହଞ୍ଚିବା। ଆଉ ରାସ୍ତାରେ ତ କୌଣସି ଜାଗାରେ ଅଟକିବାର ନାହିଁ। ଆମେ ମାତ୍ର 100 ମିଟର ମରିଆ ପିଉସୀ ଘରକୁ ଆସିଛୁ। ଏଇଠୁ ଆମେ ବାଁ ସାଇଡ଼୍ ଯିବା। ଇଣ୍ଡିକେଟର ଦେଇଦିଅ, କେହି ତ ଆସୁନାହାନ୍ତି। ପେଣା ପେଣା ପେଣା। ଏ ଗଞ୍ଜାଟା ଭଲ ଦେଖାଯାଉଥିଲା, ପିଞ୍ଚୁ ଗଞ୍ଜାଟା ଗଲା ନେଇକି ପଳେଇବା। ଏଇ ପଡ଼ିଆଟା ବି ପୁରା ପାଚେରୀ ଦେଇଦେଲେ, ଦେଖୁଛୁ ନା କେତେ ବଡ଼ ପଡ଼ିଆ, ପୁରା ସବୁଆଡ଼େ ପାଚେରୀ ଏଇଠି। ତୁ ଆଗରେ ଚାଲ, ମୁଁ ଗାଡ଼ିଟା ନେଇଯିବିନି କି? ଯା, ପ୍ରେଜେଣ୍ଟ ପକେଇଦେ ଯା। ଫାଇନାଲି ଘରକୁ ପଳେଇ ଆସିଲୁ। ଦାଦା ମୋ ବ୍ୟାଗଟା ଧରିଛି, ସେଥିପାଇଁ ମୋଟୁ, ଏ ମୋଟୁ, ଏ ବ୍ୟାଗଟାରେ ସେ ଚାର୍ଜ କଲାଣି ବୋ, ସିଧା କର, ଆଗ ଆଡ଼େ ନେବୁ କି? କି ଆଣି ଦେଇଛୁ ବିସ୍କୁଟ ମିକ୍ସଚର ଟିକେ ଦିଏ। ଏଇ ଦେଖ, ଭାଇକୁ ସେ ଧମକେଇଲାଣି। କିଛି ଆଣାଇନି, କିଛି ଆଣାଇନି, ମୁଢ଼ି ଦୁଇଟା ଦଉଛି ର। ୱେଟ୍ ୱେଟ୍ ୱେଟ୍, ଦାଦାକୁ କହ ଦେଖ। ହଁ, ବର୍ତ୍ତମାନ ମୁଁ ରୋଷେଇ ରୁମ୍ରେ ପଦାର୍ପଣ କରିସାରିଛି। ଆଉ ଥଣ୍ଡା ଯେହେତୁ ପ୍ରବଳ ହେଉଛି, ମାଆକୁ ଟିକେ ରୋଷେଇରେ ସାହାଯ୍ୟ କରୁଛି। କଥା କ'ଣ କି, ଆଜି ଶୁକ୍ରବାର ଯେହେତୁ ଆଜି ଟିକେ ଆମର ଆମିଷ ବାରଟା, ବାପା ଆଣିଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, 7ଟା ହେଇଯିବ। ଆଉ ଥଣ୍ଡା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ଯେତେ ଜଲ୍ଦି ରୋଷେଇଟା ସାରି ଦିଆଯିବ ସେତେ ଜଲ୍ଦି ଖିଆଯିବ। ଆଉ ବାସ୍, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖାହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ନୂଆ ଭିଡ଼ିଓରେ ଦେଖାଯିବ। ଗୁଡ଼୍ ନାଇଟ୍ କହିବିନି, ସମୟ ହେଇନି ନା। ଟାଟା।